ନମସ୍କାର, ମୋ ନାଁ ମାଳତୀଲତା ମୁର୍ମୁ। ବହୁତ ଖୁସି ଲାଗୁଛି। ଆଉ ଯେହେତୁ ଓଡ଼ିଶା ସରକାର ଏତିକି ଆଗକୁ ସାନ୍ତାଳୀ ଭାଷାକୁ ଆଗେଇବା ପାଇଁ ସେ ଚେଷ୍ଟା କରିଛନ୍ତି, ତ ଆମେ ବି ଚେଷ୍ଟା କରୁଛୁ କେମିତି ଆହୁରି ଆଗକୁ ଯିବ। ତ ସେଇଥିପାଇଁ ଆମେ ବହୁତ ଖୁସି, ମୁଁ ବହୁତ ଖୁସି ଅଛି।
ଆପଣ ଏଠି ଡେମୋନଷ୍ଟ୍ରେସନ କରୁଛନ୍ତି, ଏଠି କ'ଣ ରହିଛି ଏବଂ ଲୋକମାନେ ସାଧାରଣତଃ କେମିତି ସାନ୍ତାଳୀ ଭାଷା ଜାଣିପାରିବେ ଏବଂ କ'ଣ ରହିଛି?
ଏଥିରେ ଆମର ଅଛି ଲର୍ଣ୍ଣିଂ ପାଇଁ ସେମିତି କିଛି ନାହିଁ। ଏଥିରେ ଆପଣ ୟୁଟ୍ୟୁବରୁ ଚାହିଁଲେ ଲର୍ଣ୍ଣିଂ କରିପାରିବେ, କିନ୍ତୁ ଏଇଥିରେ ଆମର ଯେମିତି ଓଡ଼ିଆ ଟାଇପିଂ କରୁଛନ୍ତି, ସେମିତି ଏଥିରେ ସାନ୍ତାଳୀ ଟାଇପିଂ ପାଇଁ ଟୁଲ୍ସ ଦିଆହେଇଛି, ଯେଉଁଥିରେ କି ଆମର ୱାର୍ଡ଼ ପ୍ରେଡ଼ିକ୍ସନ୍ ରହୁଛି, କ୍ୟାରେକ୍ଟର ମ୍ୟାପ୍ ରହୁଛି। ନେକ୍ସଟ ଆମେ ଆଡ଼୍ କରିବୁ, ଡିକ୍ସନାରୀ ଆଡ଼୍ କରିବା ଉପରେ ଅଛୁ ଯେ ଡେଭଲପର୍ ଯେଉଁମାନେ ଅଛନ୍ତି। ଆଉ ଆମର ଆଡ଼୍ ହେବ AI translator, translation ପାଇଁ। ତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଆଦିବାସୀ କଲଚର କେତେ ପ୍ରଚାର ପ୍ରସାର ହେବା ଦରକାର? କେତେ ପ୍ରଚାର ପ୍ରସାର ହେଲେ ଗୋଟେ ଭଲ ହବ ଏବଂ ଆପଣମାନେ ଗୋଟେ ଭଲ ହେଇପାରିବ, ସମାଜ ପାଇଁ ଗୋଟେ ଭଲ ହେଇପାରିବ?
କେତେ ପ୍ରଚାର ପ୍ରସାର ତ ମାନେ ଏଇଠି ତ ସେମିତି ମାନେ ଆଦିବାସୀ ମେଳାରେ ତ ବହୁତ ହିଁ ହେଉଛି ପ୍ରଚାର ପ୍ରସାର, ତ ବାହାରେ ବି ହେବା ଦରକାର, ଯେଉଁଥିରେ କି ବହୁତ ବହୁତ ସାରା ଫିଲ୍ଡରେ ଅଛି, ଯେଉଁଥିରେ କି ବହୁତ ସାରା ଆଦିବାସୀ ଅଛନ୍ତି, ତ ସେ ଫିଲ୍ଡରେ ବି ଟିକେ ପ୍ରଚାର ହେଲେ ବି ଖୁସି ଲାଗିବ। ᱥᱟᱱᱛᱟᱲ ᱦᱚᱯᱚᱱ ᱦᱩᱭ ᱠᱟᱛᱮᱫ ᱤᱧ ᱟᱹᱰᱤ ᱜᱚᱨᱵᱚᱧ ᱵᱩᱡᱷᱟᱹᱣᱮᱫᱼᱟ।
ମୋ ନାମ ହେଉଛି ସମ୍ପ୍ରୀତା ପଟେଲ। ମୁଁ ସାନ୍ତାଳୀ ଭାଷାର ଡେମୋନଷ୍ଟ୍ରେସନ୍ ପାଇଁ ଏଠି ଆସିଛି। ସାନ୍ତାଳୀ ଭାଷା ଯଦି ଜଣେ ଚାହିଁବ, ସେ ୟୁଟ୍ୟୁବ୍ ମାଧ୍ୟମରେ ଶିଖିପାରିବ ଓ ବହୁତ ସାରା ଆପ୍ ମାଧ୍ୟମରେ ବି ସେ ଶିଖିପାରିବ। ଆମେ ଏଠି ସାନ୍ତାଳୀ ଭାଷାର କିବୋର୍ଡ଼ ପାଇଁ ଆମେ ଏଠି ଆସିଛୁ। ସାନ୍ତାଳୀ ଭାଷା କେମିତି ଜଣେ ଲେଖିପାରିବ, କେଉଁଥିରେ କେମିତି ଭାବରେ ଲେଖିପାରିବ, ଆମେ ସେଇଟା ଏଠି ଦେଖିବା ପାଇଁ ଆସିଛୁ।
ଆଜ୍ କମ୍ପେୟାର ଟୁ ଓଡ଼ିଆ ଆଉ ଆମେ ସାନ୍ତାଳୀ।
ସାନ୍ତାଳୀ ଯଦି ଜଣେ ଚାହିଁଲେ ୱାନ୍ ୱିକ୍ ମଧ୍ୟରେ ଶିଖିଯିବ। ସେ ତାର ଇଣ୍ଟରେଷ୍ଟ କେଉଁ ହିସାବରେ ଅଛି, ସେ ତାର ଉପରେ ଡିପେଣ୍ଡ କରେ। ଏବେ ଧୀରେ ଧୀରେ ଏଇଟା ଲୁପ୍ତ ପାଇ ପାଇ ଯାଉଛି, ତ ଏସବୁ ମାଧ୍ୟମରେ ଆମେ ତାକୁ ବହୁତ ବଢ଼େଇକି ଏଇଟା ଆଗକୁ ଆମେ ନେଇକି ଯାଇପାରିବା।